ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ମାଛର ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ପ୍ରଥମେ ଏଠି ଫୁଲକୋବିକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଆପଣମାନେ ଯଦି ଚାହିଁବେ, ଗୋଟେ ଫୁଲକୋବିର ଗୋଟେ ପାଖୁଡ଼ାକୁ 1/2 କରିକି ନେଇଯିବେ। ତ ଏଠି ମୁଁ 1 କିଲୋ ମାଛ ନେଇଯାଇଛି। ଏଇ ମାଛକୁ ମୁଁ ଏବେ ମ୍ୟାରିନେଟ୍ କରିକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମାଛ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1ରୁ 2 ସ୍ପୁନ୍ ଆମେ ସୋରିଷ ତେଲ ଦେଇଦେବା। ଏହାକୁ ଦେଇକି ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ମାଛଟି ମ୍ୟାରିନେଟ୍ ହେଇଯାଇଛି। ଏହାକୁ ଆମେ କଭର୍ ଦେଇକି ଅଧଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଅଦା 2 ଇଞ୍ଚ ନେଇଛି। ଏଠି ଚାରି ପାଞ୍ଚଟି ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ରସୁଣ ନେଇଛି ଆଉ ଗୋଟେ ସ୍ପୁନ୍ ମୁଁ ଜିରା ଦେଇଦେଉଛି। ଏହାକୁ ମୁଁ ପେଷ୍ଟ କରିନେଉଛି। ଏବେ କଢ଼େଇଟି ଆମର ଗରମ ହୋଇଯାଇଛି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ମାଛଟି ଆମର ଶୀଘ୍ର ଉଠିଯିବା ପାଇଁ ସେଥିରେ ମୁଁ କିଛି ଲୁଣ ଦେଇଦେଉଛି। ଏବେ ଆମର ତେଲଟା ଗରମ ହୋଇଯାଇଛି। ମୁଁ ଏବେ ମାଛଟି ସେଥିରେ ଦେଇଦେଉଛି। ପ୍ରଥମେ ଅଳ୍ପ ମାଛ ଦେବେ, ବେଶୀ ମାଛ ଦେବେନି। ମାଛଟିକୁ ଧୀରେ ଧୀରେ କରି ଓଲଟେଇ ନେବେ। ମାଛଟିକୁ ଲାଲ ଲାଲ କରି ଟିକେ କଡ଼ା ଭାଜିବେ, ଏହିପରି କଲର୍ କରି ଭାଜିବେ। ଏବେ ଆମର ମାଛ ଭଜା ହେଇଯାଇଛି। ଏବେ ମାଛକୁ ଆମେ ବାହାର କରିବା। ଏବେ ମୁଁ ସେହି କଢ଼େଇରେ ଆଉ କିଛି ତେଲ ଦେଇଦେଉଛି। ଏବେ ସେଇ ତେଲରେ ମୁଁ ଫୁଲକୋବିକୁ ଭାଜି ନେବି। ଆଉ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ବି ଦେଇଦେବି, ଯାହାଫଳରେ ଫୁଲକୋବି କଲର୍ ଭଲ ଦେଖାଯିବ। ଏବେ ମୁଁ ଫୁଲକୋବିକୁ ଭଲ ଭାବରେ ଭାଜି ନେବି। ଫୁଲକୋବିରେ କିଛି ଲୁଣ ଦେଇଦେବା। ଫୁଲକୋବିଟି 60% ଭାଜି ହେଇଯାଇଛି, ଆଉ 40% ଝୋଳରେ ସିଝିଯିବ। ଏବେ ଆମେ ସେହି ତେଲରେ କଳା ଜିରା ଦେଇଦେବା ହାଫ୍ ଚାମଚ। ଏବେ ମୁଁ ଚାରିଟି ପିଆଜ ପେଷ୍ଟ କରି ରଖିଥିଲି, ତାକୁ ବି ଦେଇଦେବି। ଏବେ ପିଆଜରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପିଆଜକୁ ଭଲ ଭାବରେ କଷି ନେବା। ଏବେ ପିଆଜଟି ଭାଜି ହୋଇଯାଇଛି। ଆମେ ଏବେ ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଏବେ ଭଲ ଭାବରେ କଷି ନେବା। ଏବେ ମୁଁ ଅଦା ରସୁଣକୁ ପେଷ୍ଟ ବାଟିକି ରଖିଥିଲି, ତାକୁ ବି ଦେଇନେବି। ଅଦା ରସୁଣକୁ ଭଲ ଭାବରେ କଷି ନେବା, ଯାହାଫଳରେ ତାର କଞ୍ଚା ବାସ୍ନାଟା ଚାଲିଗଲେ ଆମେ ତାପରେ ସବୁ ଟମାଟୋ ଦେଇଦେବା।
ଅଦା ରସୁଣ ପେଷ୍ଟଟି କଷି ହୋଇଯାଇଛି। ଏବେ ମୁଁ ଟମାଟୋ ପିଉରି ଦେଇଦେଉଛି। ଏବେ ଏହାକୁ କଷି ନେବା। ଏବେ ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଏହାକୁ ଭଲ ଭାବରେ କଷି ନେବା। ଏବେ ଆମ ମସଲାଟି କଷି ହେଇଯାଇଛି। ଏବେ ଆମେ ଫୁଲକୋବି ଦେଇଦେବା। ଫୁଲକୋବି ଦେଇକି ଆମେ ଏବେ ମସଲା ସହିତ ଗୋଳେଇ ନେବା। ଏବେ ଫୁଲକୋବି ଦେହରେ ପାଣି ଦେଇଦେବା। ଏବେ ଧୀରେ ଧୀରେ କରି ଗୋଳେଇ ନେବା। ଏବେ ଏହାକୁ 5 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ଗରମ ମସଲା ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା ଆଉ ଚାରିଟି କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ତାକୁ ବି ଦେଇଦେବା, ଯାହାଫଳରେ ତରକାରୀର ଫ୍ଲେଭର୍ ବି ଭଲ ଆସିବ। ଏବେ ଏହାକୁ 5 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ଆମର ଫୁଲକୋବି ମାଛ ତରକାରୀ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଫୁଲକୋବି ମାଛର ରେସିପି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.